ତ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି, କିନ୍ତୁ ଆମର ଯେଉଁ ରିସିପ୍ଟ କପିଟା ଆମେ ଦେଲୁ, ରିସିଭ୍ କଲେ, ତାର ରିସିପ୍ଟ କପିଟା ଆମକୁ ଦେଲେ ଆଉ କହିଲେ ବି କି ଆପଣଙ୍କର ଯେଉଁ ଦାବିଟା ଆପଣ ଦେଇଛନ୍ତି, ଆମେ ଅଗଷ୍ଟ 1ରୁ 19 ତାରିଖ ଭିତରେ ଆପଣଙ୍କୁ ଜଣେଇବୁ। ଗୋଟେ ହପ୍ତା ଟାଇମ୍ ଆମେ ନେଉଛୁ ଆପଣଙ୍କଠୁ। ଆପଣ ଯଦି ଗୋଟେ ହପ୍ତା ଟାଇମ୍ ଦେବେ। ଆଉ କାରଣ ବି ବତେଇଲେ କି ଆପଣ ଯେଉଁ ଆଗ ସରକାର ଥିଲେ, ପୁରୁଣା ସରକାର ଥିଲେ, ତାଙ୍କୁ ଦେଇଥିଲେ ଆପଣଙ୍କର ଦାବିଟା। ଆଉ ଏବେ ସବୁ ନ୍ୟୁ ସରକାର ଆସିଲା, ସବୁ ସରକାର ଚେଞ୍ଜ ହେଇଗଲେ, ସବୁ ବିଧାୟକ ବି ଚେଞ୍ଜ ହେଇଗଲେ, ସବୁ ପ୍ରକାର ଯେତିକି ବି ଯେଉଁ ମନ୍ତ୍ରିମଣ୍ଡଳ ବି ଟୋଟାଲି ଚେଞ୍ଜ ହିଁ ହେଇଗଲା। ଆପଣମାନଙ୍କର ଦାବି ଏପର୍ଯ୍ୟନ୍ତ ଆମେ କିଛି ସ୍ଥିର କରିପାରୁନୁ। ଏବେ ନ୍ୟୁ ସରକାରରେ ବୈଠକରେ ବିଧାନସଭାରେ ଆଲୋଚନା କରାଯାଉଛି ଆପଣମାନଙ୍କ କଥା। ଆମେ ଚେଷ୍ଟା କରୁଛୁ ଆପଣଙ୍କର ଦାବି କେମିତି ଖୁବ୍ ଶୀଘ୍ର ପୂରଣ କରାଯିବ। ଆମେ ଦୁଇଟା ସୁପରଭାଇଜର, ଆମର ସ୍ବଚ୍ଛ ସାଥୀ ସୁପରଭାଇଜର ଯାଇଥିଲୁ, ଦୁଇଟା ସୁପରଭାଇଜର ଯାଇଥିଲେ, ସ୍ବଚ୍ଛ ସାଥୀ 2 ଜଣ ଯାଇଥିଲେ, ମୁଁ ପ୍ରେସିଡେଣ୍ଟ ଯାଇଥିଲି, ଆଉ ଆମର ସେକ୍ରେଟାରୀ ଯାଇଥିଲେ, ଆଉ ଆମ ଆଡ଼ଭାଇଜର ପ୍ରତାପ ସାର୍ ବି ଯାଇଥିଲେ ଆମ ସାଙ୍ଗରେ। ସାର୍, ଆମର ସମାନ କାମକୁ ଆମକୁ ସମାନ ଦରମା ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରାନ୍ତୁ। ଆମେ ଯେଉଁ ୟୁଜର ଫିସ୍ କଲେକ୍ସନ୍ କରୁଛୁ ସାର୍, ସେ ୟୁଜର ଫିସ୍ଟା ଟିକେ ଯଦି ପ୍ରତ୍ୟେକ ଜିଲ୍ଲାରେ କରାଯିବ ତ ଭଲ ହେବ, ନହେଲେ ନାହିଁ ଗୋଟେ ଜିଲ୍ଲାରେ ହେଉଛି, ଅଲଗା ଜିଲ୍ଲାରେ ହେଉନି। ଏଇଟା ବି ଟିକେ ସାର୍ ଧ୍ୟାନ ଦିଅନ୍ତୁ କହିକିନା ଆମେ କହିଥିଲୁ। ଅଗଷ୍ଟ 1ରୁ 19 ଭିତରେ ସମାଧାନ ହେବ ବୋଲିକିନା ଆମକୁ ସରକାର କହୁଛନ୍ତି, କିନ୍ତୁ ଲିଖିତ ଆକାରରେ ଦେଉନାହାନ୍ତି। ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ସରକାର ନ ଦେଇଛନ୍ତି, ଆମେ ରାଜରାସ୍ତା ଉପରୁ ଓହରିବୁନି, ଓହ୍ଲେଇବାର ହିଁ କିଛି ନାହିଁ, ଆମେ ହିଁ ଏଠି ବସିବୁ, ଆମର ଆନ୍ଦୋଳନଟା ଜାରି ରହିବ।
ମୁଁ ବରଗଡ଼ରୁ ଆସିଛି, ବରଗଡ଼ ୟୁନିୟନ ଆମର ସୁପରଭାଇଜର ସ୍ବଚ୍ଛ ସାଥୀ ସଂଘରୁ, ଆଉ ମୁଁ ପ୍ରେସିଡେଣ୍ଟ ଅଟେ, ଆଉ ଏବେ ମୁଁ ସୁପରଭାଇଜର ବି ଅଛି। ଆମେ ଯେଉଁ ଭିତରକୁ ଯାଇଥିଲୁ, ସାର୍କୁ ଆମେ ଜଣେଇଥିଲୁ ଯେ ପୂର୍ବ ଯେଉଁ ବର୍ଦ୍ଧିତ ଦରମା ଆମକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ତ ଦେଲେନି। ଏବେ ଆମେ କହିଛୁ କି ଯଦି ସେ ପୂର୍ବ ଦରମା ଦେଇନାହାନ୍ତି, ବର୍ଦ୍ଧିତ ଦରମା, ଏବେ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। ସର୍ବନିମ୍ନ ମଜୁରୀ ଯେଉଁଟା ସ୍ବଚ୍ଛ ସାଥୀ ଭଉଣୀମାନଙ୍କର ଅଛି, ସୁପରଭାଇଜର ଭଉଣୀମାନଙ୍କର ଅଛି, ସେଇଟା ଦିଆଯାଉ। ଯେଉଁ ଛୁଟି ଦେଉନାହାନ୍ତି, ହଲିଡ଼େରେ ଛୁଟି ଦେଉନାହାନ୍ତି, ରବିବାରରେ କେଉଁ ଜାଗାରେ ଛୁଟି ଦେଉନାହାନ୍ତି, ସେଇ ଛୁଟିଟା ଦିଆଯାଉ। ଯେହେତୁ ଆମେ ଲେଡ଼ିଜ୍ ଗୁଡ଼ାକ ଘରୁ ବାହାରୁଛୁ, ଯଦି ହଲିଡ଼େ ଦିନ ଯଦି ଛୁଟି ପାଇବୁନି, ସରକାରୀ ଛୁଟି ନଥିବ, ଆମକୁ ବାଧ୍ୟ ହେଇକି ଫିଲ୍ଡକୁ ଉତରିବାକୁ ପଡ଼ୁଛି। ଆମେ କାମ କରୁଛୁ, ନୂଆଖାଇ ହେଉ, ଆମ ରଜ ହେଉ, ଯେଉଁ ପର୍ବ ପଡ଼ିଲେ ଆମେ କାମ କରୁଛୁ। ଲେଡ଼ିଜ୍ ଗୁଡ଼ାକ ଆମେ ଯଦି କାମକୁ ବାହାରିବୁ ଛୁଟି ଦିନ, ଘର କେମିତି ଆମର ରହିବ? ଆଉ ତାପରେ ରହିଲା ଆମର ଯେଉଁ ୟୁଜର୍ ଫିଜ୍କୁ ଦରମା ସହିତ କଲେକ୍ଟ କରିଦେଉଛନ୍ତି, ଆମେ ସେଟାକୁ ପୃଥକୀକରଣ କରିବା ପାଇଁ କହିଲୁ। ୟୁଜର୍ ଫିଜ୍ କାଟିକି ଦେବୁ, ଆଉ ଦରମାଟା ଆମକୁ ମାସକୁ ଯେମିତି ପାଇବା କଥା ସେମିତି ପାଇବୁ। ତାକୁ ଯୋଡ଼ିକରି ଆମକୁ ଦିଆଯାଉ ନାହିଁ କି ୟୁଜର୍ ଫିଜ୍ କଲେକ୍ସନ୍ କଲେ ହିଁ ଦେବୁ, ଏ କଥା ରଖାଯାଉ ନାହିଁ ବୋଲିକି ଆମେ କହିଛୁ। ଆଉ ସରକାରକୁ ଏଇଟା ବି ଜଣେଇଲୁ ଯେ ଆମର ଯେଉଁ AF ଓ SI କଟୁନି, ସେଟା କଟୁ ଆମକୁ। ତାପରେ ଆମର ସ୍ଥାୟୀ ନିଯୁକ୍ତିର କିଛି କରାଯାଉ। ତାପରେ ଆମର ଯେଉଁ କାଗଜ ଦେଇନାହାନ୍ତି, ଆମର ପ୍ରମାଣ କିଛି ନାହିଁ, ଆମେ କାମ କରୁଛୁ ବୋଲି ପ୍ରମାଣ କିଛି ନାହିଁ। ଆମକୁ ସେ ପ୍ରମାଣପତ୍ରଟା ଦେଇଦିଅନ୍ତୁ କି ଆମେ କାମ କରୁଛୁ, ତାହେଲେ ଆମେ ବହୁତ ଖୁସି ହେବୁ। ନୂଆ ସରକାରକୁ ଏଇଟା ଜଣେଇଛୁ, ପୁରୁଣା ସରକାରକୁ ଜଣେଇଥିଲୁ, ଏବେ ନୂଆ ସରକାରକୁ ଜଣେଇଛୁ। ଆଶା କରୁଛୁ କି ସେ ଆମ କଥା ଶୁଣିବେ। ଆମେ ପୂର୍ବରୁ ଆସିଥିଲୁ, ଆଉ ଏଇଟା ବୋଧେ ଆମ 10 ଥର ହେଇଯିବ ସାର୍କୁ ଆସିକି ଭେଟିବା ନୂଆ ସରକାରକୁ। ଆମେ ଆଶା କରୁଛୁ ଏଇଥର ତ ଆମର କଥା ଶୁଣିବେ। ଶୁଣନ୍ତୁ, ଆମେ ବି ଚାହୁଁଛୁ ଶୁଣନ୍ତୁ। ସେ ଆମ କଥା ରଖିକି ଆମେ ଆସିଛୁ। ପଜିଟିଭଲି ଆମକୁ ସେ କହିଛନ୍ତି ଅଗଷ୍ଟ 1ରୁ 19 ତାରିଖ ଭିତରେ ଆମେ ତୁମର ସବୁ ଜଣେଇଦେବୁ। ଆମେ ଯଦି ସେଇ ଭିତରେ ଆମ କଥା ଯଦି ରହିଗଲା ତ ଖୁସି ହେବୁ, ନହେଲେ ପୂର୍ବରେ ପୁଣି ଆସିକି ଏମିତି ଶାନ୍ତି ଶୃଙ୍ଖଳାରେ ଏଠି ବସିବୁ, ଉଠିବୁନି। ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ହେବନି, ଆମ ଦାବି ପୂରଣ ନ ହେବ, ଆମେ ଏଠୁ ଉଠିବୁନି, ପୁରା ବସିକି ରହିବୁ।
ହଁ, ନିଶ୍ଚିତ ରୂପେ ଆମେ ମାଆମାନଙ୍କର ବହୁତ ଧୈର୍ଯ୍ୟ ଅଛି, ଆମେ ବହୁତ ବି ସହିଲୁଣି। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ବିଶ୍ୱାସ ରଖି ନିଶ୍ଚିତ ଭାବରେ ଆମର କଥା ରଖିବେ। ଆମକୁ ଲିଖିତ ଭାବରେ କୌଣସି ଆମକୁ ପ୍ରତିଶ୍ରୁତି ଦେବେ ବୋଲି ବିଶ୍ୱାସ ରଖିଛୁ। ଆଉ ଆପଣ ବିଶ୍ୱାସ ରଖି ନିଶ୍ଚିତ ଭାବରେ ଆମ ସେ କଥା ରଖିବେ। ଆଉ ଯଦି ନ ରଖନ୍ତି, ନିଶ୍ଚିତ ରୂପେ ମା' ମାନେ ଆମର ବହୁତ ଧୈର୍ଯ୍ୟ, ଆମେ ବହୁତ ସମସ୍ୟାକୁ ଆମେ ମୁକାବିଲା କରିଛୁ। ଆମେ ନିଶ୍ଚିତ ରୂପେ ରାଜରାସ୍ତାରେ ବସି ରହିବୁ। ଆମେ ପରିବାରରେ ଯେକୌଣସି ସମସ୍ୟା ଆସୁଛି, ମା' ମାନଙ୍କର ବହୁତ ଧୈର୍ଯ୍ୟ, ଆମେ ତ ସମସ୍ୟାର କେମିତି ସମାଧାନ ହେବ ଆମେ ନିଜ ନିଜ ଭିତରେ ପରସ୍ପର ଆଲୋଚନା ହେଇ ଆମେ କରିପାରୁଛୁ। ପରିବାରକୁ ଆମେ ନେଇ ଚାଲୁ। ଶହ ଶହ ମା ଆମେ ଆସିଛୁ, ଆମର ଧୈର୍ଯ୍ୟ ଅଛି। ବହୁତ ମା ମାନେ ବଲାଙ୍ଗୀର, ଆମର ସମ୍ବଲପୁର, ରେଢ଼ାଖୋଲ, ଏମିତି ସବୁ ବହୁତ ଦୂରରୁ ବି ଗତକାଲିଠାରୁ ଆସି ସେମାନେ ରହିଛନ୍ତି। ବହୁତ ସେମାନେ ପରିଶ୍ରମ ଆମେ କରିଛୁ, ଆମେ ରହିବୁ। ଆହୁରି ଆମର 5 ଦିନ ଧୈର୍ଯ୍ୟ ଅଛି, ଆମେ ଏଠି ବସିକି ରହିବୁ, ରାଜରାସ୍ତାରେ ବସି ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ଆମର ଦାବି ସେ ରଖିବେ, 10 ଦଫା ଦାବି ପୂରଣ କରିବେ, ଆମର ସମସ୍ୟା ବୁଝିବେ, ଆମର ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଆମର କଥା ରଖିବେ, ତେଣୁକରି ଆମେ ସେ ବିଶ୍ୱାସରେ ବସିଛୁ ଆଜ୍ଞା।